ଜୀବିକା ଗଲା, ଜୀବନ ବି ଗଲା। ଦୋକାନ ଉଚ୍ଛେଦ ନେଇଗଲା ଉଠା ଦୋକାନୀଙ୍କ ଜୀବନ। ଜୀବିକା ଯିବା ପରେ କରଜ ଶୁଝିବାର ଚିନ୍ତା ଘାରିଲା। ଆଉ ଶେଷରେ କିଛି ବୁଦ୍ଧିବାଟ ନ ପାଇ ଆତ୍ମହତ୍ୟା ବାଟ ବାଛିଲେ ଅଜିତ ସାହାଣୀ। ଘର ବିହାର। ଭୁବନେଶ୍ୱରରେ ଗତ 20 ବର୍ଷ ହେଲା ମାର୍କେଟ ବିଲ୍ଡିଂରେ ଶାଲ୍ ଓ ବେଡସିଟ୍ ବେପାର କରି ପରିବାର ପୋଷୁଥିଲେ। ଗତ ଶୁକ୍ରବାର ମାର୍କେଟ ବିଲ୍ଡିଂ ଭିତରେ ଉଠା ଦୋକାନୀ ବିକ୍ରି କରିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ତାକୁ ନେଇ ଚିନ୍ତା ଓ ଚାପରେ ଥିଲେ ବ୍ୟବସାୟୀ। ବ୍ୟବସାୟ ପାଇଁ କରଜ କରି 3 ଲକ୍ଷ ଟଙ୍କାର ସାମଗ୍ରୀ କିଣିଥିଲେ। କେମିତି ସୁଝିବେ ଓ ପରିବାର ଚଳିବା ନେଇ ଚିନ୍ତାରେ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ଅଜିତଙ୍କ ପରିବାର ଲୋକେ।
କ'ଣ କହିବି, ସେ ଡିପ୍ରେସନରେ ଆସିକି ଯେଉଁ ଦିନଠୁ ଦୋକାନ ଉଠିଲା ଦିନଠୁ ଯେଉଁ ଅଲଗା ପ୍ରକ୍ରିୟା କେମିତି ଦେବା, ସୁଧ ଏତେ ପଇସା ନେଇଛୁ, ପାର୍ଟିକୁ ପେମେଣ୍ଟ କେମିତି କରିବା, କେହି ଛାଡ଼ିବନି, ସମସ୍ତେ ଉଠେଇ ଦେଲେ କେତେ ଦିନ ଲାଗିବ, ଆମେ କ'ଣ କରିବା?
ସେ 100 ଥର ଉଠେଇଥିବେ, 100 ଥର ଆମେ ବସିଥିବୁ। ବିଏମ୍ସି ବାଲା କ'ଣ ଲେଖିକି ଦେଇ ଦେଇଛନ୍ତି ସୋରୁମ୍ ବାଲାଙ୍କୁ, ଅନିଶ୍ଚିତକାଳ ପାଇଁ ଆମେ ଦୋକାନ ବନ୍ଦ କରିବୁ ଯେପର୍ଯ୍ୟନ୍ତ ଆମକୁ ଲେଖିକି ନ ଦେବ। ବିଏମ୍ସି ବାଲା ଲେଖିଦେଲେ ତାଙ୍କୁ। ଇଏ ସାଙ୍ଗଟା ମୋର କହିଲା କି ଆଉ ତ ଦୋକାନ ଲାଗିବନି, ଆମେ ଯାହା କରଜ ନିଜେ ସୁଝିବୁ କେମିତି? ସେଇ ଚାପରେ ସୁସାଇଡ଼ କଲା। ଆଉ କ'ଣ କହିବୁ? 2 ଲକ୍ଷ ଉଠେଇଥିଲା, ଆଉ ପୁରୁଣା କର୍ଜ ଥିଲା ସବୁ।
ମାର୍କେଟ ବିଲ୍ଡିଂରେ ଜନସାଧାରଣଙ୍କ ଯାତାୟାତ ପାଇଁ ଥିବା ରାସ୍ତାକୁ କବ୍ଜା କରିଥିଲେ ଉଠା ଦୋକାନୀ, ଯାହାକୁ ମାର୍କେଟ ବିଲ୍ଡିଂ ସଂଘ ବିରୋଧ କରିଥିଲା। ଏନେଇ ମଙ୍ଗଳବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ମାର୍କେଟ ବନ୍ଦ ଥିଲା। ପରେ ଆଲୋଚନା ପରେ ଉଠା ଦୋକାନୀକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି ନେଇଥିଲା ନିଷ୍ପତ୍ତି।
ତାଙ୍କୁ ଆପଣ କୁହନ୍ତୁ, ସେ ଯେଉଁ ଗେଟ୍ଟା ବନ୍ଦ କଲେ 3 ଦିନ ହେଲା, ତାଙ୍କୁ ସେଇଟା ଲିଗାଲି କିଏ ଦେଲା? ସେଇଟା ତ ଉପର ଜିଏ ଡିପାର୍ଟମେଣ୍ଟର ଗେଟ୍, ତଳ ହେଲା ବିଏମ୍ସି ଗେଟ୍। ତାଙ୍କୁ କିଏ ଅଧିକାର ଦେଲା ସେଇଟା ବନ୍ଦ କରିବାକୁ? ତାଙ୍କ ପାଖରେ କିଛି ଅର୍ଡ଼ର ଅଛି? ସେ କାହିଁ ବନ୍ଦ କଲେ? ସିଏ କହିଥାନ୍ତେ ବିଏମ୍ସିକୁ କି ଆମର ପୋଲିସ ପ୍ରଶାସନକୁ କହିଥାନ୍ତେ, ଆମ ଉଠା ଦୋକାନକୁ ସେମାନେ ଉଠେଇଥାନ୍ତେ, ଆମେ ଖୁସି ହେଇଥାନ୍ତୁ ଆମର ଉଠେଇଲେ। କିନ୍ତୁ ସେ ଗେଟ୍ଟା ବନ୍ଦ କରିବା ଫଳରେ ଯେଉଁ ଷ୍ଟ୍ରାଇକ୍ କଲେ, ସେଥିରେ ଆଜିର ସେ ଭାଇ ଆମର ଆତ୍ମହତ୍ୟା କାରଣର ମୁଖ୍ୟ।
ଦାୟୀ କେମିତି କରିଦେବେ ଆମକୁ? ଦାୟୀ ତ କହିପାରିବେନି, କାରଣ ଏଇଟା ମୁଖ୍ୟ ଜିନିଷ ହେଉଛି ରୋଡ଼ ହେଉଛି ତାଙ୍କର ବିଏମ୍ସିର ଏଇଟା ରୋଡ଼ଟା। ସିଏ ତାଙ୍କର ଯାହା ବିଏମ୍ସି ତାଙ୍କର ଯାହା ଆକ୍ସନ୍ ନେଲା, ଆମେ ବିଏମ୍ସିକୁ ଜଣେଇଲୁ, ବିଏମ୍ସି ତାଙ୍କର ଯାହା ଷ୍ଟେପ୍ ନେଲା ସେ ଅନୁସାରେ ହେଲା। ତେଣୁ ଆମର ଏଥିରେ କ'ଣ ଅଛି? ଆମେ ଡାଇରେକ୍ଟ ବିଏମ୍ସିକୁ ଜଣେଇଥିଲୁ ଆମର ଅସୁବିଧା ହେଉଥିଲା ବୋଲି।
ଆତ୍ମହତ୍ୟା ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ବଡ଼ଗଡ଼ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।